ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟାର ବଡ଼ ଅପଡେଟ୍ ଖବର ସହିତ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏହି ସିଷ୍ଟମ ଧୀରେ ଧୀରେ ଘନୀଭୂତ ହେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ ଅବପାତ, ଏହା ପରେ ଗଭୀର ଅବପାତ ଏବଂ ତାପରେ ଏହି ସିଷ୍ଟମ ବାତ୍ୟାର ରୂପ ନେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମଡେଲର ଆକଳନ ଅନୁସାରେ ଏହା ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଦିଗ ବଦଳାଇବା ଏବଂ ରିକର୍ଭ କରିବାର ସମ୍ଭାବନାକୁ ନେଇ ପାଣିପାଗ ବିଜ୍ଞାନୀ କହିଛନ୍ତି ଯେ ଆହୁରି ତର୍ଜମା ମଧ୍ୟ କରୁଛନ୍ତି। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକଙ୍କ କହିବା ଅନୁସାରେ ବାତ୍ୟାର ଦିଗ ବଦଳିବା ନେଇ ଦୁଇଟି ସମ୍ଭାବନା ଉପରେ ଏବେ ଚର୍ଚ୍ଚା ହେଉଛି। କିଛି ପାଣିପାଗ ବିଜ୍ଞାନୀ କହୁଛନ୍ତି ଏହା ଦିଗ ନ ବଦଳାଇ ଆନ୍ଧ୍ର ଆଡ଼କୁ ଯିବ, ଆଉ ଅନ୍ୟ ପାଣିପାଗ ବିଜ୍ଞାନୀ କହୁଛନ୍ତି ଦିଗ ବଦଳାଇବାର ମଧ୍ୟ ସମ୍ଭାବନା ରହିଛି। ଯଦି ଦିଗ ବଦଳେ ତେବେ ଏହା ଓଡ଼ିଶା ଆଡ଼କୁ ଆସିବାର ସମ୍ଭାବନା ବଢ଼ିଯାଉଛି। ଯେଉଁଭଳି ଭାବରେ ବାତ୍ୟାର ଗତିପଥ, ଆମେ ସମ୍ଭାବ୍ୟ ବାତ୍ୟାର ଗତିପଥକୁ ଆମେ ଦେଖାଉଛୁ ଆପଣଙ୍କୁ କିଭଳି ଭାବରେ ବର୍ତ୍ତମାନ ବାତ୍ୟାର ରୂପ ରହିଛି। ଅର୍ଥ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି ଯେ ଏହା ଆନ୍ଧ୍ରରେ ହିଁ ଲ୍ୟାଣ୍ଡ ବା ସ୍ଥଳଭାଗ ଅତିକ୍ରମ କରିପାରେ, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯଦି ବାତ୍ୟାର ଗତିପଥ ବଦଳେ, ଯଦି ପାଗ ଅନୁସାରେ ଯଦି ବାତ୍ୟାର ଗତିପଥ ରିକର୍ଭ କରେ ତାହେଲେ ଏହା ଓଡ଼ିଶା ଆଡ଼କୁ ମାଡ଼ି ଆସିବ ବା ଓଡ଼ିଶା ଉପକୂଳ ଅତିକ୍ରମ କରିବ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଅନ୍ୟପଟେ ଭିନ୍ନ ଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ, ବର୍ଷା ପରିମାଣ ମଧ୍ୟ ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିବ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ବାତ୍ୟାର ଗତିପଥ ଯଦି କଥା କହିବା ତାହେଲେ ବର୍ତ୍ତମାନ 26 27 ତାରିଖରୁ ଏହା 27 ତାରିଖରୁ ରାଜ୍ୟରେ ଅତି ପ୍ରବଳ ବର୍ଷା ଲାଗି ରହିବ ଏବଂ ବାତ୍ୟା ପ୍ରଭାବରେ ମଧ୍ୟ ବିଶେଷ କରି ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ରହିବ, ଅନ୍ୟପଟେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ରହିବ। କିନ୍ତୁ ଏକଥା କୁହାଯାଉଛି ଯେ ଘଣ୍ଟା ପ୍ରତି ପବନର ବେଗ 70-80 କିଲୋମିଟରରୁ କମ୍ ଜମା ରହିବ ନାହିଁ, ଅର୍ଥ ପବନର ବେଗ 70-80 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏନେଇ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ଯଦି ବାତ୍ୟାର ଗତିପଥ କଥା କହିବା, ଆପଣ ଦେଖନ୍ତୁ ଆମେ ଗ୍ରାଫିକାଲି ଦେଖାଉଛୁ ଯେ ବାତ୍ୟାର ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି ଯେ ଏହା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ, କିନ୍ତୁ ଅନ୍ୟ କିଛି ପାଣିପାଗ ବିଜ୍ଞାନୀଙ୍କ ମତରେ ଯଦି ଏହା ରିକର୍ଭ କରେ ତାହେଲେ ହୁଏତ ଓଡ଼ିଶା ଆଡ଼କୁ ମଧ୍ୟ ଆସିପାରେ।
ସେଇ ଜାଗାରେ ଆପଣ କହୁଛନ୍ତି ରିକର୍ଭ, ମତେ କାହିଁ ଲାଗୁନି ଯେ ମେଜର ରିକର୍ଭ ହବ ବୋଲି। କିନ୍ତୁ ହଁ, ଗୋଟେ ଜାଗାରେ ଟିକେ ସେଇ ଜାଗାରେ ପ୍ରୋବ୍ଲେମ ଅଛି।
ସାର୍, ଯଦି ଟିକେ ରିକର୍ଭ ହୁଏ ଆମେ କହିପାରିବା କି ଯେ ଓଡ଼ିଶାର ଗୋପାଳପୁର କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼େ ମାଡ଼ି ଆସିପାରେ ଯଦି ରିକର୍ଭ ହୁଏ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ସମ୍ଭାବନାର ବିଜ୍ଞାନ। ବର୍ତ୍ତମାନ ଯେତେ ବି ଆପଣ ପ୍ରୋଜେକ୍ସନ ଦେଖିବେ, ମୁଁ ଗୋଟେ ଅପର ଲିମିଟ ଯଦି ନେଇକି ଯିବି, ଆପଣଙ୍କର ଯୋଉ କାକିନାଡାରୁ ଆପଣ ନେଇକି ଚାଲନ୍ତୁ, ଅପର ଲିମିଟ ନେଇକି ଚାଲନ୍ତୁ ଶ୍ରୀକାକୁଲମ, ଏଇ ରିଜନଟାରେ ମତେ ଲାଗୁଛି ଭଲନରେବିଲିଟି ମାକ୍ସିମମ୍। ମତେ ଲାଗୁଛି ଶ୍ରୀକାକୁଲମ ପର୍ଯ୍ୟନ୍ତ ଯାଇପାରେ, ଲୋଅର ଲିମିଟରେ କାକିନାଡା ଯାଇପାରେ। ଯଦି କାକିନାଡା ବି ଯାଉ କି ଶ୍ରୀକାକୁଲମ ଯାଉ କି ଭାଇଜାଗ ଯାଉ, ମୋଟାମୋଟି ଦେଖନ୍ତୁ ବାତ୍ୟାଟା ଗୋଟେ ସେଣ୍ଟରଟା ସେଇଠି ଯିବ, କିନ୍ତୁ ବାଦଲ ଖଣ୍ଡ ମାନେ ମୋଟାମୋଟି ମତେ ଲାଗୁଛି ତାର ଫରୱାର୍ଡ ସେକ୍ଟରରେ, ସାମ୍ନା ସେକ୍ଟରରେ ଉତ୍ତର ପୂର୍ବ ସେକ୍ଟର ରହିବେ। ଯେତେବେଳେ ବି ସ୍ଥଳଭାଗ ଏଣ୍ଟ୍ରି କରୁଛି, ଆଉ ସେ ଜାଗାଟା ଆପଣ ଦେଖିବେ ଟିକେ ପାହାଡିଆ ଜାଗା ଅଛି, ଆମର ଦକ୍ଷିଣ ଓଡିଶା, ଉତ୍ତର ଆନ୍ଧ୍ର, ସେଠି ପାହାଡିଆ ଜାଗା ଅଛି। ସେ ଯେତେବେଳେ ବାଦଲ ଖଣ୍ଡଟା ମାଡ଼ ହବ ସେଇ ଜାଗାରେ ବାରମ୍ବାର ଯେତେବେଳେ ପ୍ରବେଶ କରୁଥିବ, ସେଇ ଜାଗାରେ ବର୍ଷାର ସମ୍ଭାବନାଟା ଟିକେ ଦୃଢୀଭୂତ ହଉଛି। ପବନ ବେଗ ତଥାପି ଆମେ ଅପେକ୍ଷା କରିବା, ମତେ ଲାଗୁଛି 26 ତାରିଖ ଆହୁରି ତାପରେ କ୍ଲାରିଟି ଆସିବ।
ସୁଦୃଶ ଲଘୁଚାପ ଆଜି ନେବ ଅବପାତର ରୂପ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହେବ ଏବଂ 26 ତାରିଖ ରାତି କିମ୍ବା 27 ତାରିଖ ସକାଳେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆରହିଛି। ସମ୍ଭାବ୍ୟ ବାତ୍ୟାର ସର୍ବାଧିକ ପ୍ରଭାବ ଆନ୍ଧ୍ର ଉପକୂଳରେ ରହିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ସୂଚନା ଦେଇଛି। ବାତ୍ୟା ସୃଷ୍ଟି ହେଲେ ତାର କେନ୍ଦ୍ରସ୍ଥଳରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିବ। ଏହାପରେ ବାତ୍ୟା କେଉଁ ଦିଗରେ ଗତି କରିବ, ଏହାର ତୀବ୍ରତା କେତେ ରହିବ, ତାହା ଏବେଠାରୁ ଆକଳନ କରିହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହି ବାତ୍ୟାର ନାଁ ଦିଆଯାଇଛି ମୋନ୍ଥା। ବାତ୍ୟା ପ୍ରଭାବରେ ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆଲର୍ଟ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ 27 ତାରିଖରୁ ରାଜ୍ୟରେ ଅତି ପ୍ରବଳ ବର୍ଷା ଲାଗି ରହିବ। 27ରେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼ରେ ମଧ୍ୟ ବର୍ଷା ରହିବ। ଯଦି ପୁରା ବାତ୍ୟାର ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ଆଲୋଚନା କରିବା, ତାହେଲେ ବର୍ଷାର ଆଲର୍ଟ ମଧ୍ୟ ରହିଛି। ସୁଦୃଶ୍ୟ ଲଘୁଚାପ ଆଜି ନେବ ଅବପାତର ରୂପ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହେବ ଏବଂ 26 ତାରିଖ ରାତି କିମ୍ବା 27 ତାରିଖ ସକାଳେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ବାତ୍ୟା ପ୍ରଭାବରେ 27 ତାରିଖରୁ ରାଜ୍ୟରେ ଅତି ପ୍ରବଳ ବର୍ଷା ଲାଗି ରହିବ। 27ରେ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ସାରା ରାଜ୍ୟରେ ହାଲୁକା ବର୍ଷା ନେଇ ଆଲର୍ଟ ରହିଛି। 28ରେ ଉପକୂଳ ଏବଂ ଦକ୍ଷିଣର 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 28ରେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉପକୂଳ ସଂଲଗ୍ନ 14 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ କୋହଲା ପାଗ ଏବଂ ହାଲୁକା ବର୍ଷା ଲାଗି ରହିବ। 29ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୋଟାମୋଟି କହିବାକୁ ଗଲେ ଯେଉଁ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଅତି ପ୍ରବଳ ବର୍ଷା ରହିବ, ଅର୍ଥ ସାରା ଓଡ଼ିଶାରେ ବର୍ଷାର ପରିମାଣ ରହିବ। ଭିନ୍ନ ଭିନ୍ନ ତାରିଖରେ ଭିନ୍ନ ଭିନ୍ନ ସମୟରେ ବର୍ଷା ରହିବ, ଏକଥା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଏବଂ ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଅର୍ଥ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ ଏବଂ ଉପକୂଳ ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ମନୀଷା ରହିଛନ୍ତି ଫୋନ୍ ଲାଇନ୍ରେ। ମନୀଷା, ଜାଣିବାକୁ ଚାହିଁବୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁଭଳି ଭାବରେ ବର୍ଷାର ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ, କେବେ ବର୍ଷା ହେବ, ଟିକେ ଜାଣିବାକୁ ଚାହିଁବୁ ମନୀଷା।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଲଘୁଚାପ କ୍ଷେତ୍ରଟି ସୁଦୃଶ୍ୟ ଲଘୁଚାପ।